ପିଲାମାନେ, ଆଜି ବୌଦ୍ଧ ଧର୍ମର ସମସ୍ତ ପ୍ରଶ୍ନ, ବୌଦ୍ଧ ଧର୍ମର ସମସ୍ତ ଏକ ମାର୍କିଆ ପ୍ରଶ୍ନ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଏଇଠି ଦେଖିବା। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ପ୍ରଥମ ପ୍ରଶ୍ନ ହେଉଛି, ଡ୍ୟାସ୍ ବୌଦ୍ଧ ଧର୍ମର ପ୍ରତିଷ୍ଠାତା ଥିଲେ। ତେଣୁ ଏଇଭଳି ପ୍ରଶ୍ନ ବି ଆସିପାରେ, ସାଧାରଣ ପ୍ରଶ୍ନ। ସେଟା ହେଉଛି ଗୌତମ ବୁଦ୍ଧ। ଗୌତମ ବୁଦ୍ଧ ବୌଦ୍ଧ ଧର୍ମର ପ୍ରତିଷ୍ଠାତା ଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ, ଖ୍ରୀଷ୍ଟପୂର୍ବ ଡ୍ୟାସ୍ରେ ଗୌତମ ବୁଦ୍ଧ ନେପାଳର କପିଳାବସ୍ତୁ ନିକଟସ୍ଥ ଲୁମ୍ବିନୀ ଉଦ୍ୟାନରେ ଜନ୍ମଗ୍ରହଣ କରିଥିଲେ। ଏଇଭଳି ବି ପ୍ରଶ୍ନ ଆସେ ଯେ କପିଳାବସ୍ତୁ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା କପିଳାବସ୍ତୁ ନିକଟସ୍ଥ ଲୁମ୍ବିନୀ ଉଦ୍ୟାନରେ ସେ ଜନ୍ମଗ୍ରହଣ କରିଥିଲେ। ଖ୍ରୀଷ୍ଟପୂର୍ବ କେତେରେ ନା ଖ୍ରୀଷ୍ଟପୂର୍ବ 566, ଖ୍ରୀଷ୍ଟପୂର୍ବ 566ରେ, କିମ୍ବା ଯଦି ଖ୍ରୀଷ୍ଟପୂର୍ବ 563, କେହି କେହି କହନ୍ତି ଐତିହାସିକମାନେ ଖ୍ରୀଷ୍ଟପୂର୍ବ 566, କିଏ 563 କହନ୍ତି, ଏଇ ଦୁଇଟି ହେବ। ଦେଖିବା ନେକ୍ସଟ ପ୍ରଶ୍ନ, ଗୌତମ ବୁଦ୍ଧଙ୍କର ପିତା ଶାକ୍ୟ କ୍ଷତ୍ରିୟ ବଂଶର ମୁଖ୍ୟ ଥିଲେ। କିଏ? ତାଙ୍କ ନାଁ କ'ଣ? ଗୌତମ ବୁଦ୍ଧଙ୍କର ପିତା ହେଉଛନ୍ତି ଶୁଦ୍ଧୋଦନ। କ'ଣ ନା ଶୁଦ୍ଧୋଦନ। ଦେଖିବା ନେକ୍ସଟ ପ୍ରଶ୍ନ, ଗୌତମ ବୁଦ୍ଧଙ୍କର ମାତାଙ୍କ ନାମ କ'ଣ ଥିଲା? ଗୌତମ ବୁଦ୍ଧଙ୍କର ମାତାଙ୍କ ନାମ ଥିଲା କ'ଣ ନା ମାୟାଦେବୀ। କ'ଣ? ଯେଉଁଟାକି ମାୟାଦେବୀ, ଯିଏକି ମାନେ ଗୌତମ ବୁଦ୍ଧ ଜନ୍ମ ହେବା ପରେ ସେ ଇହଲୀଳା ସମ୍ବରଣ କରିଥିଲେ ବା ମୃତ୍ୟୁ ମୁଖରେ ପତିତ ହୋଇଥିଲେ। ତେଣୁ ଏଇଟା ଗୋଟେ ଆଉ ଗୋଟେ ପ୍ରଶ୍ନ ହେଉଛି, ଗୌତମ ବୁଦ୍ଧ କେଉଁ କ୍ଷତ୍ରିୟ ବଂଶର ଥିଲେ? ଏଠି ଆମେ ଆଲୋଚନା କରିଛେ, ଶାକ୍ୟ କ୍ଷତ୍ରିୟ ବଂଶ ତାଙ୍କ ପିତା ଥିଲେ, ସେ ମଧ୍ୟ ସେଇ ଶାକ୍ୟ କ୍ଷତ୍ରିୟ ବଂଶର ଥିଲେ। ଏବେ ନେକ୍ସଟ ପ୍ରଶ୍ନ, ଗୌତମ ବୁଦ୍ଧଙ୍କର ଲାଳନ ପାଳନ କିଏ କରିଥିଲେ? ଡ୍ୟାସ୍ ଗୌତମ ବୁଦ୍ଧଙ୍କ ଲାଳନ ପାଳନ କରିଥିଲେ। ସେ ହେଉଛନ୍ତି ତାଙ୍କର ବିମାତା। ବିମାତା ମାନେ ତାଙ୍କର ମାଉସୀ। କିଏ? ଗୌତମୀ। କିଏ? ଗୌତମୀ। ସେଇ ଗୌତମୀଙ୍କ ନାମ ଅନୁସାରେ ତାଙ୍କ ନାମ ଥିଲା ଗୌତମ, ନହେଲେ ତାଙ୍କ ନାମ ସିଦ୍ଧାର୍ଥ ଥିଲା। ଦେଖିବା ନେକ୍ସଟ ପ୍ରଶ୍ନ, ଗୌତମ ବୁଦ୍ଧଙ୍କର ପିଲାଦିନର ନାମ କ'ଣ ଥିଲା? ମୁଁ ତ କହିଦେଲି ଏବେ ଆନ୍ସର। ଗୌତମ ବୁଦ୍ଧଙ୍କ ପିଲାଦିନର ନାମ ଥିଲା କ'ଣ ନା ସିଦ୍ଧାର୍ଥ। ସିଦ୍ଧାର୍ଥ। ଦେଖିବା ନେକ୍ସଟ ପ୍ରଶ୍ନ, 16 ବର୍ଷ ବୟସରେ, 7 ନମ୍ବର ପ୍ରଶ୍ନ ପିଲାମାନେ, 16 ବର୍ଷ ବୟସରେ ଶାକ୍ୟ ବଂଶୀୟ ଦଣ୍ଡପାଣିଙ୍କ କନ୍ୟା ଡ୍ୟାସ୍ଙ୍କ ସହିତ ଗୌତମ ବୁଦ୍ଧଙ୍କ ବିବାହ ହୋଇଥିଲା। ମାନେ କେତେ ବର୍ଷ ବୟସରେ ଗୌତମ ବୁଦ୍ଧ ବିବାହ ହୋଇଥିଲା? 16 ବର୍ଷ ବୟସରେ। ଆଉ କେଉଁ ବଂଶୀୟ ନା ସିଏ ବି ଶାକ୍ୟ ବଂଶୀୟ। ଯେଉଁଠି ବିବାହ କଲେ ତାଙ୍କର ବି ଶାକ୍ୟ ବଂଶୀୟ। ତ ଦଣ୍ଡପାଣିଙ୍କର କନ୍ୟା କିଏ ଥିଲେ? ଯଶୋଧାରା। ତାଙ୍କର ପତ୍ନୀଙ୍କ ନାମ ଥିଲା ତାହେଲେ ଯଶୋଧାରା। ଦେଖିବା ନେକ୍ସଟ ପ୍ରଶ୍ନ, ଗୌତମ ବୁଦ୍ଧ ଡ୍ୟାସ୍ ନାମକ ପୁତ୍ର ସନ୍ତାନର ଜନକ ହୋଇଥିଲେ। ଗୌତମ ବୁଦ୍ଧଙ୍କ ପୁତ୍ରଙ୍କ ନାଁ କ'ଣ ଥିଲା? ଗୌତମ ବୁଦ୍ଧଙ୍କ ପୁତ୍ର ନାମ ଥିଲା ରାହୁଳ। ଆଉ ଗୋଟେ ପ୍ରଶ୍ନ ଆସେ, ରାହୁଳ ମାନେ କ'ଣ? ରାହୁଳ ମାନେ ହେଉଛି ବନ୍ଧନ। ରାହୁଳ ମାନେ ହେଉଛି ବନ୍ଧନ। ଦେଖିବା ନେକ୍ସଟ ପ୍ରଶ୍ନ, ଗୌତମ ବୁଦ୍ଧ ଡ୍ୟାସ୍ ବର୍ଷ ବୟସରେ ସତ୍ୟ ସନ୍ଧାନ ଲକ୍ଷ୍ୟରେ ଗୃହତ୍ୟାଗ କରିଥିଲେ। ତ ସତ୍ୟ ସନ୍ଧାନ ଲକ୍ଷ୍ୟରେ ଗୃହତ୍ୟାଗ କେତେ ବର୍ଷ ବୟସରେ କରିଥିଲେ ନା 29 ବର୍ଷ ବୟସରେ ସେ କରିଥିଲେ, ଗୃହତ୍ୟାଗ କରିଥିଲେ। କାହିଁକି ନା ସତ୍ୟର ଅନୁସନ୍ଧାନରେ। ଦେଖିବା ନେକ୍ସଟ ପ୍ରଶ୍ନ, ନିରଞ୍ଜନା ନଦୀ ସନ୍ନିକଟ, ନିରଞ୍ଜନା ନଦୀ ସନ୍ନିକଟ ଡ୍ୟାସ୍ ଠାରେ ଗୌତମ ବୁଦ୍ଧ ଦିବ୍ୟଜ୍ଞାନ ଲାଭ କରିଥିଲେ। ଗୌତମ ବୁଦ୍ଧ କେଉଁଠାରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ସେ କ'ଣ ହେବ ନା ନିରଞ୍ଜନ ନଦୀ ସନ୍ନିକଟ ଉରୁବେଳ ଠାରେ। ଉରୁବେଳ, ଉରୁବେଳ ବା ବୁଦ୍ଧ ଗୟା ତାକୁ କହନ୍ତି ଏବେ। ତେଣୁ ଉରୁବେଳ ଠାରେ ଗୌତମ ବୁଦ୍ଧ ଦିବ୍ୟଜ୍ଞାନ ଲାଭ କରିଥିଲେ। ନେକ୍ସଟ ପ୍ରଶ୍ନ, ଗୌତମ ବୁଦ୍ଧ ପ୍ରଥମେ ଡ୍ୟାସ୍ ଠାରେ 5 ଜଣ ବ୍ୟକ୍ତିଙ୍କ ଆଗରେ ଧର୍ମ ପ୍ରଚାର କରିଥିଲେ। ତ 5 ଜଣ ବ୍ୟକ୍ତିଙ୍କ ଆଗରେ ଧର୍ମ ପ୍ରଚାର କରିଥିଲେ ପ୍ରଥମେ। ତେଣୁ କେଉଁଠାରେ ନା ସାରନାଥ ଠାରେ। କେଉଁଠି? ସାରନାଥ ଠାରେ। ଓକେ, ସେଇ ସାରନାଥ ଠାରେ 5 ଜଣ ବ୍ୟକ୍ତିଙ୍କ ଆଗରେ ସେ ଧର୍ମ ପ୍ରଚାର କରିଥିଲେ, ନାଇଁ କି? ତେଣୁ ଏଇଟା ଗୋଟେ ମହାପରିବର୍ତ୍ତନ ବୋଲି କୁହାଯାଏ। ତେଣୁ ଦେଖିବା, ଧର୍ମଚକ୍ର ପ୍ରବର୍ତ୍ତନ କୁହାଯାଏ। ଧର୍ମଚକ୍ର ପ୍ରବର୍ତ୍ତନ, ଏଇ କଥାଟାକୁ କ'ଣ କୁହାଯାଏ? ଧର୍ମଚକ୍ର ପ୍ରବର୍ତ୍ତନ। ଦେଖିବା ନେକ୍ସଟ ପ୍ରଶ୍ନ, ଗୌତମ ବୁଦ୍ଧ ଡ୍ୟାସ୍ ବର୍ଷ ପଦବ୍ରଜରେ ଭ୍ରମଣ କରି, ମାନେ ପାଦରେ ଭ୍ରମଣ କରି ବୌଦ୍ଧ ଧର୍ମ ପ୍ରବର୍ତ୍ତନ କରିଥିଲେ। ଗୌତମ ବୁଦ୍ଧ କେତେ ବର୍ଷ ନା 45 ବର୍ଷ। ମାନେ ଜ୍ଞାନ ଲାଭ କଲା ପରେ 45 ବର୍ଷ କାଳ ପାଦରେ ଭ୍ରମଣ କରି କରି ବୌଦ୍ଧ ଧର୍ମ ପ୍ରବର୍ତ୍ତନ କରିଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ, ସାରନାଥରେ 5 ଜଣ ବ୍ୟକ୍ତିଙ୍କ ଆଗରେ ଧର୍ମ ପ୍ରଚାରକୁ ଡ୍ୟାସ୍ କୁହାଯାଏ।
ମୁଁ ଏବେ କଥାବାର୍ତ୍ତା କରିଥିଲି ପିଲାମାନେ ତୁମ ସହିତ ଯେ ସାରନାଥ ଠାରେ ଯେଉଁ 5 ଜଣ ବ୍ୟକ୍ତିଙ୍କ ଆଗରେ ଧର୍ମ ପ୍ରଚାର ପ୍ରଥମେ କରିଥିଲେ, ତାହାକୁ କ'ଣ କୁହାଯାଏ? ତାହାକୁ ଧର୍ମଚକ୍ର ପ୍ରବର୍ତ୍ତନ କୁହାଯାଏ। କ'ଣ? ଧର୍ମଚକ୍ର ପ୍ରବର୍ତ୍ତନ। ଦେଖିବା ନେକ୍ସଟ ପ୍ରଶ୍ନ। ମଗଧର ରାଜା ଡ୍ୟାସ୍ ଓ ତାଙ୍କ ପୁତ୍ର ଡ୍ୟାସ୍ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ମଗଧର ରାଜା ଡ୍ୟାସ୍ ଓ ତାଙ୍କ ପୁତ୍ର ଡ୍ୟାସ୍ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ସେ ହେଉଛନ୍ତି ବିମ୍ବିସାର। ବିମ୍ବିସାର ଓ ତାଙ୍କ ପୁତ୍ର ଅଜାତ ଶତ୍ରୁ। ବିମ୍ବିସାର, ଓକେ, ବିମ୍ବିସାର ଓ ତାଙ୍କ ପୁତ୍ର ଅଜାତ ଶତ୍ରୁ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ନେକ୍ସଟ ପ୍ରଶ୍ନ। କୌଶାମ୍ବୀର ରାଜା ଡ୍ୟାସ୍ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ସେହି ସମୟର ସମସାମୟିକ, ମାନେ ବୌଦ୍ଧ ଗୌତମ ବୁଦ୍ଧଙ୍କ ସମସାମୟିକ କୌଶାମ୍ବୀର ରାଜା ଉଦୟନ। କିଏ? ଉଦୟନ। ଉଦୟନ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। କୋଶଳର ରାଜା ଡ୍ୟାସ୍ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। କୋଶଳର ରାଜା, ସେଇ ସମସାମୟିକ, ଗୌତମ ବୁଦ୍ଧଙ୍କ ସମସାମୟିକ କୋଶଳର ରାଜା ପ୍ରସେନଜିତ, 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 ଓକେ, ପ୍ରସେନଜିତ, ଓକେ, ପ୍ରସେନ, ଓକେ, ଜିତ, ଜରେ ହର୍ଷେଇ ତ ଜିତ, ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ନେକ୍ସଟ ପ୍ରଶ୍ନ। ଖ୍ରୀଷ୍ଟପୂର୍ବ ଡ୍ୟାସ୍ରେ ଉତ୍ତରପ୍ରଦେଶର କୁଶିନାରା ବା କୁଶୀନଗର ନାମକ ସ୍ଥାନରେ ଗୌତମ ବୁଦ୍ଧ ଇହଧାମ ତ୍ୟାଗ କରିଥିଲେ, ମାନେ ଦେହତ୍ୟାଗ କରିଥିଲେ। ତ ଦେହତ୍ୟାଗ କେବେ କରିଥିଲେ ନା 400, ଖ୍ରୀଷ୍ଟପୂର୍ବ 486, ଖ୍ରୀଷ୍ଟପୂର୍ବ 486ରେ ସେ ଦେହତ୍ୟାଗ କରିଥିଲେ। ଗୌତମ ବୁଦ୍ଧଙ୍କର ଇହଧାମ ତ୍ୟାଗକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଗୌତମ ବୁଦ୍ଧଙ୍କର ଇହଧାମ ତ୍ୟାଗକୁ ମହାପରିନିର୍ବାଣ କୁହାଯାଏ। କ'ଣ ନା ମହାପରିନିର୍ବାଣ କୁହାଯାଏ। ନେକ୍ସଟ ପ୍ରଶ୍ନ, 19 ନମ୍ବର ପ୍ରଶ୍ନ। ବୌଦ୍ଧ ଧର୍ମ ଗ୍ରନ୍ଥ ଡ୍ୟାସ୍ରେ ବୁଦ୍ଧଙ୍କ ନୀତିବାଣୀ ଲିପିବଦ୍ଧ ହୋଇଛି। ଯେଉଁମାନେ ଆନ୍ସର ଯାଇ ଜାଣିଛନ୍ତି, ସେମାନେ ଲେଖିଦିଅ ପିଲାମାନେ ଲାଇଭ୍ ଚାଟ୍ ବକ୍ସରେ। ବୌଦ୍ଧ ଧର୍ମ ଗ୍ରନ୍ଥ ଡ୍ୟାସ୍ରେ ବୁଦ୍ଧଙ୍କ ନୀତିବାଣୀ ଲିପିବଦ୍ଧ ହୋଇଛି। ବୌଦ୍ଧ ଧର୍ମଗ୍ରନ୍ଥ ସୁତ୍ତ ପିଟକରେ। କେଉଁଠି? ସୁତ୍ତ ପିଟକରେ ବୁଦ୍ଧଙ୍କର ନୀତିବାଣୀ ଲିପିବଦ୍ଧ ହୋଇଛି। ନେକ୍ସଟ ପ୍ରଶ୍ନ। ଦୁଃଖର କାରଣ ହେଉଛି ଡ୍ୟାସ୍। ଦୁଃଖର କାମନା ହେଉଛି, ଦୁଃଖର କାରଣ ହେଉଛି କାମନା ବା ତୃଷ୍ଣା। ଦୁଃଖର କାରଣ ହେଉଛି କାମନା ବା ତୃଷ୍ଣା। କାମନା ମାନେ ଇଚ୍ଛା ବା ତୃଷ୍ଣା। ଓକେ, ନେକ୍ସଟ ପ୍ରଶ୍ନ, 21 ନମ୍ବର ପ୍ରଶ୍ନ। ଡ୍ୟାସ୍ର ବିନାଶରେ ଦୁଃଖର ବିନାଶ ହୁଏ। କାହାର ବିନାଶରେ? କାମନାର ବିନାଶରେ। କାମନାର ବିନାଶରେ ଦୁଃଖର ବିନାଶ ହୁଏ। ନେକ୍ସଟ ପ୍ରଶ୍ନ। ଡ୍ୟାସ୍ ମାର୍ଗ ଦ୍ୱାରା ପ୍ରକୃତ ଜ୍ଞାନ ଲାଭ ହୁଏ ଓ ଦୁଃଖର ସ୍ଥାୟୀ ନିରାକରଣ ସମ୍ଭବ ହୁଏ। କେଉଁ ମାର୍ଗ ଦ୍ୱାରା? କେଉଁ ମାର୍ଗ ଦ୍ୱାରା? ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ଦ୍ୱାରା। କ'ଣ? ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ଦ୍ୱାରା। ଡ୍ୟାସ୍କୁ ଅନୁସରଣ କଲେ ନିର୍ବାଣ ପ୍ରାପ୍ତ ହୁଏ। କାହାକୁ ଅନୁକରଣ କଲେ ନିର୍ବାଣ ପ୍ରାପ୍ତ ହୁଏ? ସେଇ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ, ଆଠଟି ମାର୍ଗକୁ ଅନୁସରଣ କଲେ ନିର୍ବାଣ ପ୍ରାପ୍ତ ହୁଏ। ନେକ୍ସଟ ପ୍ରଶ୍ନ। ଡ୍ୟାସ୍ ଗୌତମ ବୁଦ୍ଧ ମଧ୍ୟମ ପନ୍ଥା ରୂପେ ପ୍ରବର୍ତ୍ତନ କରିଥିଲେ। ଡ୍ୟାସ୍ ଗୌତମ ବୁଦ୍ଧ ଏକ ମଧ୍ୟମ ପନ୍ଥା ରୂପେ ପ୍ରବର୍ତ୍ତନ କରିଥିଲେ। ମଧ୍ୟମ ପନ୍ଥା କାହାକୁ କୁହାଯାଏ? এই ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗକୁ ମଧ୍ୟମ ପନ୍ଥା କୁହାଯାଏ। ଡ୍ୟାସ୍ ଏକ ଶାଶ୍ୱତ ଶାନ୍ତିପ୍ରଦ ମାନସିକ ସ୍ଥିତି, ଯାହା ଅବର୍ଣ୍ଣନୀୟ, କାହାକୁ ବର୍ଣ୍ଣନା କରାଯାଇ ନପାରେ, କିନ୍ତୁ ସିଏ ଶାଶ୍ୱତ ଗୋଟେ ଶାନ୍ତିପ୍ରଦ ଅବସ୍ଥା, ମାନସିକ ଅବସ୍ଥା। ସେ ମାନସିକ ସ୍ଥିତି କ'ଣ? ତାହାକୁ ନିର୍ବାଣ କୁହାଯାଏ। ତାହାକୁ ନିର୍ବାଣ କୁହାଯାଏ। ନେକ୍ସଟ ପ୍ରଶ୍ନ, 26 ନମ୍ବର ପ୍ରଶ୍ନ। ଡ୍ୟାସ୍ ଦ୍ୱାରା ଅସ୍ତିତ୍ୱର ବିଲୋପ ସାଧନ ହୁଏ ନାହିଁ। ଅସ୍ତିତ୍ୱର ବିଲୋପ ସାଧନ ହୁଏ ନାହିଁ। ନିର୍ବାଣ ଦ୍ୱାରା ଅସ୍ତିତ୍ୱର ବିଲୋପ ସାଧନ ହୁଏ ନାହିଁ। ଖ୍ରୀଷ୍ଟପୂର୍ବ ଡ୍ୟାସ୍ ଶତାବ୍ଦୀରେ ବୌଦ୍ଧ ଧର୍ମ ମୌର୍ଯ୍ୟ ସମ୍ରାଟ ଅଶୋକଙ୍କର ପୃଷ୍ଠପୋଷକତା ଲାଭ କଲା। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ, ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଯେତେବେଳେ ଅଶୋକ ଥିଲେ ରାଜା, ସେ ଅଶୋକଙ୍କର ପୃଷ୍ଠପୋଷକତା ଲାଭ କଲା। ସେ ଅଶୋକଙ୍କ ଦ୍ୱାରା ବୌଦ୍ଧ ଧର୍ମ ବହୁତ ସ୍ପ୍ରେଡ୍ କରିଥିଲା ବା ପ୍ରଚାର ପ୍ରସାର ଅଧିକ ବଢ଼ିଥିଲା। ଦେଖ ନେକ୍ସଟ ପ୍ରଶ୍ନ। ଡ୍ୟାସ୍ଙ୍କ ସମୟରେ ବୌଦ୍ଧ ଧର୍ମ ଏକ ସର୍ବଭାରତୀୟ ଧର୍ମରେ ପରିଣତ ହୋଇଥିଲା। ଏକ ସର୍ବଭାରତୀୟ ଧର୍ମରେ ପରିଣତ ହୋଇଥିଲା ମୌର୍ଯ୍ୟ ସମ୍ରାଟ ଅଶୋକଙ୍କ ସମୟରେ। ମୌର୍ଯ୍ୟ ସମ୍ରାଟ ଅଶୋକଙ୍କ ସମୟରେ ବୌଦ୍ଧ ଧର୍ମ ଏକ ସର୍ବଭାରତୀୟ ଧର୍ମରେ ପରିଣତ ହୋଇଥିଲା। ଡ୍ୟାସ୍ର ବିନାଶ ନହେବା ପର୍ଯ୍ୟନ୍ତ ମନୁଷ୍ୟ ବାରମ୍ବାର ଜନ୍ମ ଲାଭ କରେ। କାହାର ବିନାଶ ନହେଲା ପର୍ଯ୍ୟନ୍ତ ନା କାମନାର ବିନାଶ ନ ହେବା ପର୍ଯ୍ୟନ୍ତ। କାମନାର ବିନାଶ ଯେ ପର୍ଯ୍ୟନ୍ତ ହେବ ନାହିଁ, ମନୁଷ୍ୟ ବାରମ୍ବାର ଜନ୍ମ ଲାଭ କରିବ। କୁଷାଣ ସମ୍ରାଟ ଡ୍ୟାସ୍, ପୁଷ୍ୟଭୂତି ବଂଶୀୟ ସମ୍ରାଟ ଡ୍ୟାସ୍ ବୌଦ୍ଧ ଧର୍ମର ପୃଷ୍ଠପୋଷକତା କରିଥିଲେ। ତେଣୁ କୁଷାଣର ସମ୍ରାଟ କିଏ ନା କନିଷ୍କ। କନିଷ୍କ। ଆଉ ପୁଷ୍ୟଭୂତି ବଂଶୀୟ ସମ୍ରାଟ କିଏ ନା ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନ ବୌଦ୍ଧ ଧର୍ମର ପୃଷ୍ଠପୋଷକତା କରିଥିଲେ। ଡ୍ୟାସ୍ ଏସିଆର ଆଲୋକ ରୂପେ ପରିଣତ ହୋଇଥିଲେ।
ଡ୍ୟାସ୍କୁ ଏସିଆର ଆଲୋକ ରୂପେ କୁହାଯାଏ। ଏସିଆର ଆଲୋକ କାହାକୁ କୁହାଯାଏ? ଏସିଆର ଆଲୋକ ଆଉ କାହାକୁ କୁହାଯିବ ପିଲାମାନେ? ଏସିଆର ଆଲୋକ ସେଇ ଗୌତମ ବୁଦ୍ଧଙ୍କୁ କୁହାଯାଏ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି, ବୌଦ୍ଧ ଧର୍ମ ଓ ଡ୍ୟାସ୍ ଓ ଡ୍ୟାସ୍ ଦୁଇ ପ୍ରମୁଖ ଗୋଷ୍ଠୀରେ ପରିଣତ ହୋଇଥିଲା। ବୌଦ୍ଧ ଧର୍ମ ହୀନଯାନ ଓ ମହାଯାନ, ହୀନଯାନ ଓ ମହାଯାନ ଦୁଇ ପ୍ରମୁଖ ଗୋଷ୍ଠୀରେ ପରିଣତ ହୋଇଥିଲା। ଯେଉଁମାନେ ବୁଦ୍ଧଙ୍କ ମୁଖ ନିଃସୃତ ବାଣୀ ଅନୁସରଣ କଲେ, ସେମାନେ ଡ୍ୟାସ୍ ଗୋଷ୍ଠୀ ନାମରେ ପରିଚିତ ହେଲେ। କେଉଁ ଗୋଷ୍ଠୀ ନାମରେ ପରିଚିତ ହେଲେ? ଯେଉଁମାନେ ବୁଦ୍ଧଙ୍କର ମୁଖ ନିଃସୃତ ବାଣୀ ଅନୁସରଣ କଲେ, ସେମାନେ ମୂର୍ତ୍ତି ପୂଜା କରୁନଥିଲେ, ସେମାନେ ମୁଖ ନିଃସୃତ ବାଣୀ କେବଳ ଶୁଣିକି ଅନୁସରଣ କଲେ, ସେମାନଙ୍କୁ ହୀନଯାନ ବୋଲି କୁହାଯାଏ। ଯେଉଁମାନେ ବୁଦ୍ଧଙ୍କର ଈଶ୍ୱରତ୍ୱର ବିଶ୍ୱାସୀ ହୋଇ ମୂର୍ତ୍ତି ପୂଜା ଗ୍ରହଣ କଲେ, ସେମାନେ ଡ୍ୟାସ୍ ନାମରେ ପରିଚିତ। ସେମାନେ ମହାଯାନ ନାମରେ ପରିଚିତ, ମହାଯାନ ନାମରେ ପରିଚିତ। 35 ନମ୍ବର ପ୍ରଶ୍ନ, ବୌଦ୍ଧ ମାନଙ୍କର ଧର୍ମଗ୍ରନ୍ଥକୁ ଡ୍ୟାସ୍ କୁହାଯାଏ। ବୌଦ୍ଧମାନଙ୍କର ଧର୍ମଗ୍ରନ୍ଥକୁ ତ୍ରିପିଟକ କୁହାଯାଏ। ତିନିଟି ପିଟକ, ତିନୋଟି ପିଟକ, ତ୍ରିପିଟକ କୁହାଯାଏ, ନାଇଁ କି? ସୁତ୍ତ ପିଟକ, ବିନୟ ପିଟକ, ଅଭିଧର୍ମ ପିଟକ, ଏଇ ତିନୋଟି ପିଟକର ସମାହାରକୁ ତ୍ରିପିଟକ କୁହାଯାଏ। ଦେଖିବା ନେକ୍ସଟ ପ୍ରଶ୍ନ, ତ୍ରିପିଟକ ଡ୍ୟାସ୍ ଭାଷାରେ ଲିଖିତ। ତ୍ରିପିଟକ ପାଲି ଭାଷାରେ ଲିଖିତ। କ'ଣ ନା ପାଲି, ପରେ ଆକାର ଲରେ ହସେ, ପାଲି ଭାଷାରେ ଲିଖିତ। ଗୌତମ ବୁଦ୍ଧ ଲୋକଙ୍କର କଥିତ ଡ୍ୟାସ୍ ଭାଷାରେ ଧର୍ମ ପ୍ରଚାର କରିଥିଲେ। କେଉଁ ଭାଷାରେ? ଗୌତମ ବୁଦ୍ଧ ଲୋକଙ୍କ କଥିତ ମାନେ ଲୋକାଲ ଲାଙ୍ଗୁଏଜ, ଲୋକମାନଙ୍କର କଥିତ ମଗଧୀ ଭାଷାରେ। କେଉଁ ଭାଷାରେ? ମଗଧୀ ଭାଷାରେ। ଓକେ, ମଗଧୀ ଭାଷାରେ ସେ ଧର୍ମ ପ୍ରଚାର କରିଥିଲେ। ଗୌତମ ବୁଦ୍ଧ ଡ୍ୟାସ୍ କ୍ଷତ୍ରିୟ ବଂଶର ଲୋକ ଥିଲେ। କେଉଁ କ୍ଷତ୍ରିୟ ବଂଶର ଲୋକ ଥିଲେ? ମୁଁ ତୁମକୁ କହିଥିଲି, ଗୌତମ ବୁଦ୍ଧ ଶାକ୍ୟ କ୍ଷତ୍ରିୟ ବଂଶର ଲୋକ ଥିଲେ। ଠିକ୍ ଅଛି ପିଲାମାନେ, ଏଇଠି ରଖୁଛି। ବହୁତ ଗୁଡ଼ିଏ ପ୍ରଶ୍ନ ମୁଁ ଆଲୋଚନା କଲି, ଯେଉଁଗୁଡ଼ିକ ଏକ ମାର୍କିଆ ପ୍ରଶ୍ନ, ଯେଉଁଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ିକ ପରୀକ୍ଷାରେ ଆସିଲା ଭଳିଆ। ତେଣୁ ଏଇଭଳିଆ MCQ ପିଲାମାନେ ଆସିବ। ତେଣୁ 1 ମାର୍କ କ୍ୱେଶ୍ଚନ୍ ମୁଁ ଫାଇଣ୍ଡ ଆଉଟ୍ କରିଦେଲି ବ୍ୟୁରୋ ବହିର ଏଇ 1 ମାର୍କ କ୍ୱେଶ୍ଚନ୍। ତେଣୁ ବ୍ୟୁରୋ ବହିକୁ ପଢ଼ ପିଲାମାନେ। ଏବେ ପିଲାମାନେ ଆନ୍ସର୍ ଗୁଡ଼ିକ ଦେଖିଦେବା। ଆନ୍ସର୍ ଗୁଡ଼ିକ ସ୍କ୍ରିନସଟ୍ ମାରିଦେବ। 1 ଗୌତମ ବୁଦ୍ଧ, 2 ଖ୍ରୀଷ୍ଟପୂର୍ବ 566 563, 3 ଶୁଦ୍ଧୋଦନ, 4 ମାୟା ଦେବୀ, 5 ଗୌତମୀ, 6 ସିଦ୍ଧାର୍ଥ, 7 ଯଶୋଧାରା, 8 ରାହୁଳ, 9 29 ବର୍ଷ, 10 ଉରୁବେଳ ବା ବୁଦ୍ଧଗୟା, 11 ସାରନାଥ, 12 45 ବର୍ଷ, 13 ଧର୍ମଚକ୍ର ପ୍ରବର୍ତ୍ତନ, 14 ବିମ୍ବିସାର ଓ ଅଜାତଶତ୍ରୁ, 15 ଉଦୟନ, 16 ପ୍ରସେନଜିତ, 17 ଖ୍ରୀଷ୍ଟପୂର୍ବ 486, 18 ମହାପରିନିର୍ବାଣ, 19 ସୁତ୍ତପିଟକ, 20 କାମନା ବା ତୃଷ୍ଣା, 21 କାମନା, 22 ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ, 23 ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ, 24 ମଧ୍ୟ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ, 25 ନିର୍ବାଣ, 26 ନିର୍ବାଣ, 27 ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ, 28 ମୌର୍ଯ୍ୟ ସମ୍ରାଟ ଅଶୋକ, 29 କାମନାର ବିନାଶରେ, 30 କନିଷ୍କ ଓ ହର୍ଷବର୍ଦ୍ଧନ। ଦେଖିବା ନେକ୍ସଟ ପ୍ରଶ୍ନର ଆନ୍ସର। 31 ଗୌତମ ବୁଦ୍ଧ, 32 ହୀନଯାନ ମହାଯାନ, 33 ହୀନଯାନ, 34 ମହାଯାନ, 35 ତ୍ରିପିଟକ, 36 ପାଲି ଭାଷା, 37 ମଗଧୀ ଭାଷା, 38 ଶାକ୍ୟ। ପିଲାମାନେ, ଏଇ ଆନ୍ସରରୁ, ଏଇ ଉତ୍ତର ଗୁଡ଼ିକରୁ ତୁମେ ପ୍ରଶ୍ନ ଗୁଡ଼ିକୁ ମନେ ପକାଇ ତୁମେମାନେ ବହୁତ ଇଜିରେ, ବହୁତ ଇଜିରେ, ବହୁତ ସହଜରେ ତୁମେ ମନେ ରଖିପାରିବ ସବୁ ଏକ ମାର୍କିଆ ପ୍ରଶ୍ନ। ଠିକ୍ ଅଛି, ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much. ଯେଉଁମାନେ ନୂଆ କରି ଅଛନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରିଦେବେ ଏବଂ ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ କରିଦେବେ ଏବଂ ସମସ୍ତଙ୍କୁ ଏଇ ଭିଡ଼ିଓଟି ସେୟାର କରିବ। ଅନ୍ତତଃ 4-5 ଜଣ ସାଙ୍ଗକୁ ସମସ୍ତେ ଜଣେ ଜଣେ କରି ସେୟାର କରିବେ, ଯାହାଫଳରେ କି ସମସ୍ତେ ଜାଣନ୍ତୁ ଏଇଭଳିଆ କେତେ ସୁନ୍ଦର ଭାବରେ ଏକ ମାର୍କିଆ ପ୍ରଶ୍ନ ଆମେ ବୌଦ୍ଧ ଧର୍ମ ଜାଣିବା, ଯେଉଁଟାକି ସବୁ କମ୍ପିଟିଟିଭ୍ ଏକ୍ଜାମ୍ରେ ମଧ୍ୟ ଆସିବ, ସବୁ ଏକ୍ଜାମ୍ରେ ଆସିବ ଏବଂ ତୁମର +2 ସେକେଣ୍ଡ ଇୟର୍ ପରୀକ୍ଷାରେ ଏଇଟା ଆସିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.